ମାଆଙ୍କର ଅପାର କରୁଣାରୁ ଆମେ ଆଜି ତାଙ୍କର ସାନ୍ନିଧ୍ୟ ଉପଭୋଗ କରିପାରୁଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସାଜସଜା ହେଇଛି ଠାକୁରଙ୍କର। ଇଏ ସମୟ ଟିଭି ତରଫରୁ ଆମକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କର ପାର୍ବଣରେ ବହୁତ ମାନେ ଖୁସି ମନଉଛୁ, ବୁଲାବୁଲି କରୁଛୁ, ହସ ଖୁସି ଲାଗୁଛି। ଦୋକାନ ବଜାର ପଡ଼ୁଛି, ମେଳା ମହୋତ୍ସବ ଭଲ ବଢ଼ିଆ ଲାଗୁଛି। ମାଆଙ୍କର ବହୁତ କୃପା ଆମ ଉପରେ। ମା ବିଦାୟ ନେଉଛନ୍ତି, ବହୁତ ମନ ଦୁଃଖ ଲାଗୁଛି। ଏମିତି ରହିଥିଲେ ଆମେ ଆଉ ଟିକେ ଉପଭୋଗ କରିଥାନ୍ତୁ, କିନ୍ତୁ ବିଦାୟ ନେବେ ଆଜି ମା, ସେଥିଲାଗି ଟିକେ ମନ ଦୁଃଖ ଲାଗୁଛି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ସାମନ୍ତରାପୁର, ମହାବୀର ନଗରରୁ।
ଆଚ୍ଛା, ଆଚ୍ଛା, ମା ଆଉ କୋଉଠି କୋଉଠି ଦର୍ଶନ କରିସାରିଲେଣି?
ଆମେ ଗଲୁ ବରମୁଣ୍ଡା, ନୂଆପଲ୍ଲୀ, ସେଇଠୁ ଏଠିକି ଆସିଛୁ। ଆଉ ଯିବୁ ମଞ୍ଚେଶ୍ୱର ଯିବୁ, ଆଉ ସବୁଆଡ଼େ ଏମିତି ବୁଲିବୁ।
ଆଚ୍ଛା, ଯୁଆଡ଼େ ଯୁଆଡ଼େ ବୁଲିଲେଣି ସବୁଠୁ
ସବୁଠି ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ସବୁଠୁ କୋଉ ମେଢ଼ଟା ଆପଣଙ୍କୁ?
2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ଉପଭୋଗ କରୁଛୁ, ଭଲ ଲାଗୁଛି। ମାଆଙ୍କର ବହୁତ ମାନେ ଆବାହନ, ବହୁତ ସଜସଜା ହେଇକି ବହୁତ ସୁନ୍ଦର ହେଇଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଇଛି, ଆଉ ଆମେ ତାକୁ ମଜା ନେଉଛୁ, ବଢ଼ିଆ ଲାଗୁଛି।
ଆଚ୍ଛା, ଓଡ଼ିଶା ଯେତେ ସାରା ବୁଲିଲେ ଭୁବନେଶ୍ୱରରେ ସବୁଠୁ ଭଲ ମେଢ଼ କୋଉଠି ଥିଲା?
ଆରମ୍ଭ କରିଛୁ, ଏବେ 3ଟା ହେଲା, ଆଉ ଦେଖିବୁ, ଆଉ କେଉଁଟା ଲାଷ୍ଟ ଏଇଟା ଜାଣିପାରିବୁ। ଆଉ ବଢ଼ିଆ ଲାଗୁଛି, ସାଜସଜା ବଢ଼ିଆ ଲାଗୁଛି।
ଆଚ୍ଛା, କ'ଣ କହିବେ, ଏବେ ଯୋଉ କଟକଣା ହଟିଛି, 2 ବର୍ଷର କୋଭିଡ କଟକଣା ଥିଲା, ଦର୍ଶନ କରିବା ପାଇଁ ମିଳୁନଥିଲା।
ଆମେ ଟିକେ ମନ ଦୁଃଖ ଥିଲା, 2 ବର୍ଷ ହେଲା ଦର୍ଶନ କରିପାରିନଥିଲୁ। ପ୍ରତିବର୍ଷ ମଜା ନେଉ, ବୁଲୁ, ଆଉ ଏ ବର୍ଷ ଭଲ ଲାଗୁଛି ଟିକେ ଦେଖିବାକୁ। ଆଉ ହଁ, thank you.
ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରିବା କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ। ନମସ୍କାର ସାର୍।
Thank you. ନମସ୍କାର। ଏତେ ମାନେ ରସୁଲଗଡ଼ରେ ଅକ୍ଷରଧାମର ଯେଉଁ ଥିମ୍ ଆପଣ କହୁଥିଲେ ଯେମିତି ହେଇଛି, ସେଇଟା ଯେତିକି ଇନ୍ସପାୟାର ଲାଗୁନି, ଏତିକି ଖୁସି ଲାଗୁଛି। କୋଲକାତାରେ ଜଗନ୍ନାଥ ମନ୍ଦିର, ତିନୋଟି ରଥ ଆଉ ପୁରୀ ମନ୍ଦିରକୁ ବି ସେମାନେ ଦଶହରାରେ ସ୍ଥାନ ଦେଇଛନ୍ତି। ମାନେ ଆମ ସଂସ୍କୃତି ବି ସେତିକି ଲୋକପ୍ରିୟ ହେଉଛି। ଆମ ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି ଅଲଗା ରାଜ୍ୟମାନେ ଆପଣାଉଛନ୍ତି। ଏ ଯେଉଁ ଭାଇଚାରାର ମନୋଭାବ, ପୂଜା ଭାବ ଆସିଲେ ଆସୁଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ମାଆଙ୍କର ଦର୍ଶନ, ପୁଣି ଆଉଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି ଯେ ଏତେ ବାଧାବିଘ୍ନ ଡେଇଁକିରି ଆମେ ଏଡ଼େ ବଡ଼ କୋଭିଡ଼ ସମସ୍ୟା, ଏତେ ଲୋକଙ୍କୁ ହରେଇଲା ପରେ ମଧ୍ୟ ମା ପୁଣି ଆମ ପାଖକୁ ଖୁସି ନେଇକି ଆସିଛନ୍ତି। ଆଉ ଏତେ ଲୋକଙ୍କ ସମାବେଶ ବୋଧେ 2 ବର୍ଷ ହେଲାଣି କୌଣସି ଯାନିଯାତ୍ରାରେ ଦେଖିବାକୁ ମିଳୁନଥିଲା। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଆସିକି ଉପସ୍ଥିତ ହେଲେଣି, ତାଙ୍କ ସହିତ ଟିକେ କଥା ହେବା। ନମସ୍କାର ଭैୟା, କୋଉଠୁ ଆସିଛନ୍ତି?
ନମସ୍କାର। ମୁଁ ଆସିଛି କଳାପଥର ଆରିକମା ଗ୍ରାମରୁ।
ଆଚ୍ଛା, ଏତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ?
ଦର୍ଶନ କରିବା ପାଇଁ ମାଆଙ୍କୁ ସବୁ ବର୍ଷ ଆମେ ଆସୁଛୁ। 2 ବର୍ଷ ହେଲା କୋଭିଡ଼ ସକାଶେ ଆମେ ଆସିପାରିନଥିଲୁ, ମନରେ ବହୁତ ଦୁଃଖ ଥିଲା। ଆଜି ତେବେ ସୁଦ୍ଧା ବହୁତ ବର୍ଷାରେ ବି ଆମେ ବାହାରିକିରି ଆସିଛୁ। ଆଉ 8-10 ଜାଗା ଦେଖିଲୁଣି, ଭୁବନେଶ୍ୱର, ଖୋର୍ଦ୍ଧା ସବୁ ଜାଗାରେ ଆମେ ଦେଖି ଆସିଲୁଣି। ସବୁଠୁ ସୁନ୍ଦର ଲାଗୁଛି ମୋତେ ଏଇ ରସୁଲଗଡ଼ ମେଢ଼, ଏତେ ବଢ଼ିଆ ହେଇଛି, ମନରେ ଭାରି ଖୁସି ଲାଗୁଛି ଦେଖିକିରି। ବହୁ ଜନସମାଗମ ଏଠାରେ ରହିଅଛନ୍ତି, ଆଉ ସେଥି ସକାଶେ ଆମେ ବହୁତ ଖୁସି ହେଉଛୁ ଦେଖି। ଆଉ ବହୁତ ବହୁତ ଜାଗା ବୁଲିଲୁଣି, ଆମର ପରିବାର ସହ ସମସ୍ତେ ଆମେ ଆସିଅଛୁ। ନମସ୍କାର। ଆଉ।
ତେବେ ଆପଣମାନେ ଦେଖୁଥିଲେ ରସୁଲଗଡ଼ ପୂଜା ପେଣ୍ଡାଲରେ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି। ଲୋକମାନେ ବର୍ଷା ଖରା କିଛି ନ ମାନିକି ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ନବରାତ୍ର ପୂଜାର ଆଜି ହେଉଛି ଶେଷ ଦିନ, ମାଙ୍କୁ ଦର୍ଶନ କରିବା ପାଇଁ ସେତିକି ଉତ୍କଣ୍ଠା ଭରି ରହିଛି। ଆଉ 2 ବର୍ଷର କରୋନା କଟକଣା ଭିତରେ କିଭଳି ଭାବରେ ଦର୍ଶନ ହେଇପାରିନଥିଲା, କେବଳ ଘରେ ରହିକି ଟିଭି ମାଧ୍ୟମରେ ଲୋକମାନେ ଦର୍ଶନ କରୁଥିଲେ ଆଉ ଯଜ୍ଞ ଏସବୁକୁ ଉପଭୋଗ କରୁଥିଲେ। ଏ ବର୍ଷ ଯେହେତୁ ସ୍ୱତନ୍ତ୍ର ଭାବରେ ନିଜେ ଆସି ମାଙ୍କୁ ଦର୍ଶନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି ଲୋକମାନେ। ଆମେମାନେ କଥା ହେଉଥିଲେ ରସୁଲଗଡ଼ ପୂଜା ମଣ୍ଡପରୁ। ଏହାର ଥିମ୍ ଉପରେ ନେଇକି ମଧ୍ୟ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଭଳି ଭାବରେ ଅକ୍ଷରଧାମ, ଗୁଜୁରାଟର ଅକ୍ଷରଧାମର ଥିମ୍କୁ ନେଇକି ଏଇଟା ଗୋଟେ କରାଯାଇଛି। କିଛି ଲୋକ ଏଭଳି ମଧ୍ୟ ଥିଲେ ଯେଉଁମାନେ କୋଲକାତାରେ କିଭଳି ଭାବରେ ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ସେଠାରେ ସ୍ଥାପନ କରାଯାଇଛି। ଯେଉଁମାନେ ରସଗୋଲା ଆମର ବୋଲି କହିକି ଝଗଡ଼ା କରିଥିଲେ, ସେଇମାନେ ଆମ ସଂସ୍କୃତି ଜଗନ୍ନାଥ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ନେଇକି ତାଙ୍କ ପୂଜା ମଣ୍ଡପରେ ସ୍ଥାପନ କରିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତେବେ ଆମେ ଆଗାମୀ ପୁଣି ନେକ୍ସଟ ମଣ୍ଡପରେ ଆପଣଙ୍କ ସହିତ ଦେଖା ହବୁ। ରହୁଛୁ, ନମସ୍କାର।